ପୂର୍ବତନ ସାଂସଦ, ସାମାଜିକ ନ୍ୟାୟ ଆନ୍ଦୋଳନର ପ୍ରବକ୍ତା, ବିଶିଷ୍ଟ ଜନନେତା ତଥା ଜଣେ ଦରଦୀ ହୃଦୟର ମଣିଷ ଭାବେ ପରିଚିତ ମୋହନ ଜେନାଙ୍କ ଅକାଳ ବିୟୋଗରେ ତାଙ୍କ ଏକାଦଶ ଦ୍ୱାଦଶ କ୍ରିୟା ପାଳନ ଅବସରରେ ଚଣ୍ଡିଖୋଲ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ପକ୍ଷରୁ ବିଜୁ କଲ୍ୟାଣ ମଣ୍ଡପଠାରେ ଏକ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର ଶାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସାହିତ୍ୟିକ ଡକ୍ଟର ପ୍ରିୟନାଥ ମହାପାତ୍ର ସଭା କାର୍ଯ୍ୟ ସଞ୍ଚାଳନ କରିଥିଲେ। ଏଥିରେ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଯୋଗଦେଇ ମାନବୀୟ ମୂଲ୍ୟବୋଧରେ ବିଶ୍ୱାସ ରଖୁଥିବା ମୋହନ ଜଣେ ଉଦାର ଚେତାର ମଣିଷ ଥିଲେ ବୋଲି କହିଥିଲେ। ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ସ୍ୱର୍ଗତ ଜେନା କେବଳ ରାଜନୀତିର ପରିଧି ଭିତରେ ଆବଦ୍ଧ ନଥିଲେ, ବରଂ ବିଭିନ୍ନ ଭାବରେ ଜନମାନସରେ ଖୁବ୍ ଲୋକପ୍ରିୟ ଥିଲେ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଯୋଗଦେଇ ମୋହନ ବାବୁ ଜଣେ ସାଧାରଣ ମଣିଷଙ୍କ ପରି ଜୀବନ ବିତେଇ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଗୁରୁଚରଣ ଟିକାୟତ, ବିଶିଷ୍ଟ ଶ୍ରମିକ ନେତା ମାଧବ ନାୟକ, ପୂର୍ବତନ ସାଂସଦ ରୀତା ତରେଇ, ବିଜେପି ଜିଲ୍ଲା ସଭାପତି ଗୌତମ ରାୟ, କମ୍ୟୁନିଷ୍ଟ ନେତା ଯତୀନ୍ଦ୍ର ଜେନା, ଈଶ୍ୱରଚନ୍ଦ୍ର ପରିଡ଼ା, ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, ବିଜେପି ନେତ୍ରୀ ସୀମନ୍ତିନୀ ଜେନାଙ୍କ ସମେତ ବଡ଼ଚଣାରେ ମୋହନଙ୍କୁ ଭଲ ପାଉଥିବା ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ବଡ଼ଚଣାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ବଡ଼ଚଣା ବିଜେପି ପକ୍ଷରୁ ଅମର ନାୟକ ଏବଂ ଗୌତମ ରାୟଙ୍କ ଉପସ୍ଥିତିରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ଅତିଥିମାନେ ସଂଗ୍ରାମୀ ମୋହନ ନାମକ ଏକ ସ୍ମରଣିକା ଉନ୍ମୋଚନ କରିଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।